ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଆଜି ଆମେ ନେଇଆଇଛୁ ଆପଣମାନଙ୍କ ପାଇଁ ଅଗଷ୍ଟ ମାସର ଗୋଟେ ୱିକଲି କରେଣ୍ଟ ଆଫେୟାର ଭିଡ଼ିଓ। ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ଆପଣ ଅଗଷ୍ଟ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପାଇବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଆପଣମାନେ ତଳେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟି। ଆମର ପ୍ରଥମ କ୍ୱେଶ୍ଚିନ୍ କହୁଛି, ନିରଞ୍ଜନ ସିଂ ତାସନିମ କିଏ? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯଦି ନିରଞ୍ଜନ ସିଂ ତାସନିମ ସେ ଲେଖକ ଜଣେ ଥିଲେ ନା କଳାକାର ଥିଲେ ନା କ୍ରିକେଟର ଥିଲେ ନା ଗୀତିକାର ଥିଲେ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଉଛି ସେ ଜଣେ ଲେଖକ ଥିଲେ। ତ ଫ୍ରେଣ୍ଡସ୍, ନିରଞ୍ଜନ ସିଂ ତାସନିମ ଯିଏ, ସେ ଜଣେ ପଞ୍ଜାବୀ ଲେଖକ ଥିଲେ। କ'ଣ ଥିଲେ ସେ? ପଞ୍ଜାବୀ ଲେଖକ ଥିଲେ ସେ। ରିସେଣ୍ଟଲି ଫ୍ରେଣ୍ଡସ୍, ଇଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କାହିଁ ଅଛି? ତ ଫ୍ରେଣ୍ଡସ୍, ସେ ରିସେଣ୍ଟଲି ମରିଗଲେ। ତ ଫ୍ରେଣ୍ଡ, ତାଙ୍କର ଦେହାନ୍ତ ଏବେ ରିସେଣ୍ଟଲି ହେଇଗଲା। ତ ସେ ଯେଉଁ ପଞ୍ଜାବୀ ରାଇଟର ଥିଲେ, ତାଙ୍କର ଦେହାନ୍ତ ହେଇଗଲା। ତ ଫ୍ରେଣ୍ଡ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ବନିଯାଉଛି। ତ ଫ୍ରେଣ୍ଡ, ସେ ଯେଉଁ ପଞ୍ଜାବୀ ରାଇଟର, ୟାଙ୍କୁ ମଧ୍ୟ ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି। ଆମର ଭାରତୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି 1999ରେ। 1999ରେ ୟାଙ୍କୁ ଭାରତୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି। ତ ଫ୍ରେଣ୍ଡସ୍, ୟାଙ୍କୁ ମଧ୍ୟ ପଞ୍ଜାବୀ ସାହିତ୍ୟ ରତ୍ନ କୁହାଯାଏ। ପଞ୍ଜାବୀ ସାହିତ୍ୟ ରତ୍ନ ଆୱାର୍ଡ଼ ମଧ୍ୟ ୟାଙ୍କୁ ମିଳିଛି ନିରଞ୍ଜନ ସିଂ ତାସନିମ କି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ବନିଯାଉଛି। ସେ ଜଣେ ପଞ୍ଜାବୀ ରାଇଟର ଥିଲେ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସରକାର ଡ୍ୟାସ୍ ଓ ଡ୍ୟାସ୍ ହ୍ରଦ ସଂରକ୍ଷଣ ଯୋଜନା ଷ୍ଟାର୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବନିଯାଉଛି। ଓଡ଼ିଶା ସରକାର ଆମ ନିଜ ଗଭର୍ଣ୍ଣମେଣ୍ଟ। ତ ଫ୍ରେଣ୍ଡସ୍, ସିଏ କ'ଣ ଆମର କେଉଁ କେଉଁ ହ୍ରଦର ସଂରକ୍ଷଣ ଯୋଜନା ଆମର ଷ୍ଟାର୍ଟ କରିଛନ୍ତି? ଚିଲିକା ନା ଅଂଶୁପା, କାଞ୍ଜିଆ, ବାଲିମେଳା? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କ, ଖ, ଖ, ଗ, ଏସବୁ ଫ୍ରେଣ୍ଡସ୍ ଅପସନ୍ ମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତରଟି କ'ଣ ହେଇଯାଉଛି? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଉଛି ଆମର କ, ଖ। ତ ଫ୍ରେଣ୍ଡସ୍, ଚିଲିକା ଆଉ ଅଂଶୁପା ଏ ଦୁଇଟି ହ୍ରଦର ଆମର ହ୍ରଦ ସଂରକ୍ଷଣ ଯୋଜନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର କିଏ ଅଛନ୍ତି ନା ଆମର ଅଛନ୍ତି ଚିଫ୍ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ, ଆଉ ଆମର ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। ଆମର ନବୀନ ପଟ୍ଟନାୟକ ହେଉଛନ୍ତି ଚିଫ୍ ମିନିଷ୍ଟର ଆଉ ଗଣେଶୀ ଲାଲ ଅଛନ୍ତି ଆମର ଏବେ ଗଭର୍ଣ୍ଣର। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯାଉଛି ଅପସନ୍ ନମ୍ବର କ, ଚିଲିକା ଆଉ ଅଂଶୁପା ଏ ହ୍ରଦର ହ୍ରଦ ସଂରକ୍ଷଣ ଯୋଜନା ଆମର ଏବେ ରିସେଣ୍ଟଲି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତୃତୀୟ ନମ୍ବର କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆମର ଥାର୍ଡ ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ରାଜ୍ୟ ସରକାର ସ୍କୁଲ ଫଗା ଦାବା ଯୋଜନା ଆରମ୍ଭ କରିଛନ୍ତି? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସ୍କୁଲ ଫଗା ଦାବା ଗୋଟେ ଇମ୍ପୋର୍ଟାଣ୍ଟ ଯୋଜନା ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍, ଏଇଟା କେଉଁ ରାଜ୍ୟ ସରକାର ଷ୍ଟାର୍ଟ କରିଛନ୍ତି? ତ ଫ୍ରେଣ୍ଡସ୍, ଏଇଟା ନାଗାଲାଣ୍ଡ, ମଣିପୁର, ତ୍ରିପୁରା ନା ଓଡ଼ିଶା? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଉଛି ଆମର ମଣିପୁର, ଅପସନ୍ ଖ। ଅପସନ୍ ଖରେ ଆପଣ ଦେଖିପାରୁଥିବେ ମଣିପୁର। ଫ୍ରେଣ୍ଡସ୍, ମଣିପୁରର ସରକାର ଆମର ସ୍କୁଲ ଫଗା ଦାବା ଯୋଜନା ରିସେଣ୍ଟଲି ଷ୍ଟାର୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଜାଣୁଥିବେ ଆପଣ, ମଣିପୁରର ଆମର ରାଜଧାନୀ କ'ଣ ଅଛି? ମଣିପୁର ହେଲା ଇମ୍ଫାଲ ରାଜଧାନୀ ତାର, ଇମ୍ଫାଲ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ମଣିପୁର ହେଲା ଇମ୍ଫାଲ। ଆଉ ସେଠାରେ ଆମର ଏଇନେ ଗଭର୍ଣ୍ଣର କିଏ ଅଛନ୍ତି? ଏଇନେ ଗଭର୍ଣ୍ଣର ଅଛନ୍ତି ଆମର ନଜମା ହେପତୁଲ୍ଲା ଅଛନ୍ତି। ନଜମା ହେପତୁଲ୍ଲା ଆମର ସେଟାର ମଣିପୁରର ଗଭର୍ଣ୍ଣର ଅଛନ୍ତି। ଆଉ ସେଟାର ଚିଫ୍ ମିନିଷ୍ଟର ଅଛନ୍ତି ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ଅଛନ୍ତି ଆମର ମଣିପୁରର ଚିଫ୍ ମିନିଷ୍ଟର। ତ ଫ୍ରେଣ୍ଡସ୍, ଏଇ ଯେଉଁ ସ୍କୁଲ ଫଗା ଦେବା ସେ ଯୋଜନାଟା କିଏ ଷ୍ଟାର୍ଟ କରିଛନ୍ତି? ମଣିପୁର ସରକାର ଷ୍ଟାର୍ଟ କରିଛନ୍ତି। ଓକେ ଫ୍ରେଣ୍ଡସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖିବେ, ଆପଣଙ୍କୁ ଏକ୍ଜାମରେ ଡେଫିନେଟଲି ସାହାଯ୍ୟ କରିବ। ଚାଲନ୍ତୁ ଆମର ଚତୁର୍ଥ ନମ୍ବର କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅର୍ଡର ଅଫ୍ ଜାୟଦ ଇଏ ପୁରସ୍କାର କାହାକୁ ମିଳିଛି? ଫ୍ରେଣ୍ଡସ୍, ଆପଣ ଏବେ ରିସେଣ୍ଟଲି ଦେଖିପାରୁଥିବେ ସବୁ ଅର୍ଡର ଏବେ ଏ ଯେଉଁ ଅର୍ଡର ଅଫ୍ ଜାୟଦର ଏଇଟା ଫ୍ରେଣ୍ଡସ୍, ଏଇଟା ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହେଲା ୟୁଏଇର ହାଇଏଷ୍ଟ ସିଭିଲିଆନ ଆୱାର୍ଡ। UAE, United Arab Emirates. ଯେମିତି ଆମ ଇଣ୍ଡିଆର ଭାରତ ରତ୍ନ ମିଳିଥାଏ, ସେମିତି ଆମର ୟୁଏଇରେ, ଆମର ୟୁନାଇଟେଡ୍ ଆରବ ଏମିରେଟ୍ସରେ ଆମକୁ ଦିଆଯାଇଥାଏ ଅର୍ଡର ଅଫ୍ ଜାୟଦ, ସବୁଠୁ ହାଇଏଷ୍ଟ ପୁରସ୍କାର ଥାଏ। ତ ଫ୍ରେଣ୍ଡସ୍, ଏଇ ପୁରସ୍କାରଟା କାହାକୁ ମିଳିଛି? ନରେନ୍ଦ୍ର ମୋଦି, ରାମନାଥ କୋବିନ୍ଦ, ରାଜନାଥ ସିଂ ନା ଅମିତ ଶାହ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଉଛି ଆମର ଅପସନ୍ ଏ, ନରେନ୍ଦ୍ର ମୋଦି। ଫ୍ରେଣ୍ଡସ୍, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିକି ଆମର ୟୁଏଇ ସରକାର କ'ଣ ଦେଇଛନ୍ତି? ଏ ଅର୍ଡର ଅଫ୍ ଜାୟଦ ଆୱାର୍ଡଟା, ପୁରସ୍କାରଟା ରିସେଣ୍ଟଲି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ନରେନ୍ଦ୍ର ମୋଦି ମଧ୍ୟ ୟା ପୂର୍ବରୁ ଆହୁରି ବହୁତ ଦେଶର highest civilian award, highest honorary award ପାଇଛନ୍ତି। ତ ଫ୍ରେଣ୍ଡସ୍, ସେ ଆୱାର୍ଡ଼ ମଧ୍ୟ ଆପଣ ଜାଣିନଥିବେ, ଏବେ ରିସେଣ୍ଟଲି ଆମକୁ ଗୋଟେ ଆମ ରଷିଆ ସରକାର, ରଷିଆର ଗଭର୍ଣ୍ଣମେଣ୍ଟ ଆମ ରିସେଣ୍ଟଲି ଆମ ନରେନ୍ଦ୍ର ମୋଦିକି ମଧ୍ୟ ଗୋଟେ ଭଲ ଆୱାର୍ଡ଼ଟେ ଦେଇଥିଲେ, ଯେଉଁଟାକି ଥିଲା ଆମର Order of Saint Andrew। Order of Saint Andrew ଆପଣ ଶୁଣିଥିବେ, Order of Saint Andrew, Order of Saint Andrew। ଏଇ ଗୋଟେ ତାଙ୍କର ଅନରାରୀ ଆୱାର୍ଡ଼, ହାଇଏଷ୍ଟ ଅନରାରୀ ଆୱାର୍ଡ଼ ଆମ ନରେନ୍ଦ୍ର ମୋଦି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଉ ଫିଲିପ କୋଟଲର ଆୱାର୍ଡ଼ ତ ଏବେ ରିସେଣ୍ଟଲି ଆମ ନରେନ୍ଦ୍ର ମୋଦି ପାଇଥିଲେ, ଆପଣ ଜାଣିଥିବେ। ଆଉ ମଧ୍ୟ ଆମର ଯେଉଁ ଆମର ସିଓଲରେ, ଆମର ସାଉଥ କୋରିଆରୁ ମଧ୍ୟ ମିଳିଛି ତାଙ୍କୁ, ସିଓଲ ପିସ୍ ପ୍ରାଇଜ୍ ମଧ୍ୟ ମିଳିଛି ନରେନ୍ଦ୍ର ମୋଦିକି। ତ ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦି ଆମର ଭଲ ଭଲ ଇମ୍ପୋର୍ଟାଣ୍ଟ ଆମର ଭଲ ଭଲ ଦେଶମାନଙ୍କୁ ପାଇଛନ୍ତି। ତ ଫ୍ରେଣ୍ଡସ୍, ଆମର ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅନ୍ 20 ଅଗଷ୍ଟ କେତେତମ ବାର୍ଥ ଆନିଭର୍ସରୀ ଅଫ୍ ରାଜୀବ ଗାନ୍ଧୀ ପାଳିତ ହେଲା? ତ ଫ୍ରେଣ୍ଡସ୍, ଆପଣ ଯଦି 20 ଅଗଷ୍ଟରେ ଆମର ରାଜୀବ ଗାନ୍ଧୀଙ୍କର ଗୋଟେ ଜନ୍ମଦିନ ଥିଲା, ତ କେତେତମ ତାଙ୍କର ବାର୍ଥ ଆନିଭର୍ସରୀ ପାଳିତ ହୋଇଛି? ତାଙ୍କ ଜନ୍ମ ଦିବସ ଏଇଟା ରାଜୀବ ଗାନ୍ଧୀଙ୍କର ଏଇଟା କେତେତମ ଥିଲା ଏଇଟା?
ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର 65, 75, 101 ନା 50? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଉଛି ଅପସନ୍ ଖ, 75। ଏଇଟା 75ତମ ତାଙ୍କ ଜନ୍ମ ଦିବସ ଥିଲା ରାଜୀବ ଗାନ୍ଧୀ। ଫ୍ରେଣ୍ଡସ୍, ଏ ଦିନଟାକୁ ଆମର ସଦ୍ଭାବନା ଦିବସ ହିସାବରେ ପାଳନ କରାଯାଇଥାଏ। ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଇଏ 20 ଅଗଷ୍ଟକୁ ଆମର ରାଜୀବ ଗାନ୍ଧୀଙ୍କ ବାର୍ଥ ଆନିଭର୍ସରୀ କି ଆମର ସଦ୍ଭାବନା ଦିବସ ହିସାବରେ ପାଳିଥାଏ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର 75ତମ ଜନ୍ମ ଦିବସ ଥିଲା ରାଜୀବ ଗାନ୍ଧୀଙ୍କର। ତ ଫ୍ରେଣ୍ଡସ୍, ସେ କେବେ ଜନ୍ମ ହୋଇଥିଲେ? 1944ରେ ସେ ଜନ୍ମ ହୋଇଥିଲେ। ରାଜୀବ ଗାନ୍ଧୀ ଆମର ଜନ୍ମ ହୋଇଥିଲେ 1944ରେ। ସେ ମୁମ୍ବାଇରେ ଜନ୍ମ ହୋଇଥିଲେ। ଓକେ ଫ୍ରେଣ୍ଡସ୍, 1944ରେ ମୁମ୍ବାଇରେ ଜନ୍ମ ହୋଇଥିଲେ। ତ ତାଙ୍କର ଏଇଟା ଥିଲା ଆମର 75th birth anniversary. ପରୀକ୍ଷାରେ ବେଳେବେଳେ ପଚାରି ଦିଏ କିଏ କେଉଁ ମସିହାରେ ଜନ୍ମ ହୋଇଥିଲେ କିମ୍ବା ତାଙ୍କର କେତେତମ ଏବେ ରିସେଣ୍ଟଲି ପାଳିତ ହେଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପସନ୍ ନମ୍ବର ଖ, 75th birth anniversary ଥିଲା ରାଜୀବ ଗାନ୍ଧୀଙ୍କର। ତ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଯିବା। ଜୁସେପେ କଣ୍ଟେ ଇସ୍ତଫା ଦେଲେ ଉପ ପ୍ରଧାନମନ୍ତ୍ରୀ ପଦବୀରୁ, ଇଏ କେଉଁ ଦେଶର ଥିଲେ? ତ ଫ୍ରେଣ୍ଡସ୍, ଏଇଟା ଉପ ପ୍ରଧାନମନ୍ତ୍ରୀ ହେବନି, ଏଇଟା ପ୍ରଧାନମନ୍ତ୍ରୀ ହେଇଯିବ। ଜୁସେପେ କଣ୍ଟେ ଯିଏ, ସେ ରିସେଣ୍ଟଲି ଇସ୍ତଫା ଦେଇଛନ୍ତି ଆମର ପ୍ରଧାନମନ୍ତ୍ରୀ ପଦବୀରୁ। ତ ଫ୍ରେଣ୍ଡସ୍, ଇଏ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ସେ ପ୍ରଧାନମନ୍ତ୍ରୀ ପଦବୀରୁ ଆମର ଇସ୍ତଫା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ? ଇଟାଲୀ, ମାଲେସିଆ, ମେକ୍ସିକୋ, ଜର୍ମାନୀ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଇଟାଲୀ, ଅପସନ୍ ଏ। ଫ୍ରେଣ୍ଡସ୍, ଇଏ ଯେଉଁ ଜୁସେପେ କଣ୍ଟେ ଥିଲେ, ସେ ପ୍ରଧାନମନ୍ତ୍ରୀ ଥିଲେ ଇଟାଲୀର ପ୍ରଧାନମନ୍ତ୍ରୀ। ସେ 58, 58ତମ ପ୍ରଧାନମନ୍ତ୍ରୀ ଥିଲେ। ତ ଫ୍ରେଣ୍ଡସ୍, ସେ ରିସେଣ୍ଟଲି ଆମର ଏବେ ଇସ୍ତଫା ଦେଇ ଦେଇଛନ୍ତି ସେ। ତ ଫ୍ରେଣ୍ଡସ୍, ଏଇଟା ମନେ ରଖନ୍ତୁ, ଇଟାଲୀ ହେଲା ତ ଆମର ରୋମ୍ ଜାଣିଥିବେ। ଇଟାଲୀର କ୍ୟାପିଟାଲ ହେଉଛି ଆମର ରୋମ୍। ତାଙ୍କର ପ୍ରଧାନମନ୍ତ୍ରୀ ଯେଉଁ ଜୁସେପେ କଣ୍ଟେ, ସେ ରିସେଣ୍ଟଲି ଆମର ଇସ୍ତଫା ଦେଇଦେଲେ। ମାଲେସିଆର କୁଆଲାଲମ୍ପୁର ଆପଣ ଜାଣିଥିବେ କ୍ୟାପିଟାଲ, ମେକ୍ସିକୋର ତ ମେକ୍ସିକୋ ସିଟି, ଆଉ ଜର୍ମାନୀର ବର୍ଲିନ କ୍ୟାପିଟାଲ। ମନେ ରଖନ୍ତୁ ଫ୍ରେଣ୍ଡସ୍, କ୍ୟାପିଟାଲ ବି ପରୀକ୍ଷାରେ ବାରମ୍ବାର ପଚାରି ଦେଇଥାଏ। ତ ଫ୍ରେଣ୍ଡସ୍, ଏ ଜୁସେପେ କଣ୍ଟେ ଥିଲେ କ'ଣ? ସେ ଥିଲେ ଆମର ଇଟାଲୀର ପ୍ରାଇମ୍ ମିନିଷ୍ଟର ଥିଲେ। ସେ ରିସେଣ୍ଟଲି ଆମର ଇସ୍ତଫା ଦେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ଦେଖନ୍ତୁ, କାହାକୁ ସମ୍ମାନିତ କରାଯାଇଛି MS Swaminathan Award for Environment? ତ ଫ୍ରେଣ୍ଡସ୍, ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏମ୍ ଏସ୍ ସ୍ୱାମୀନାଥନ ଆପଣ ଜାଣିଥିବେ, father of Indian Green Revolution। ଆପଣ ଭଲସେ ଜାଣିଥିବେ ଯଦି ଏଇଟା father of Indian Green Revolution MS Swaminathan କୁହାଯାଏ। ତ ଫ୍ରେଣ୍ଡସ୍, ଏମ୍ ଏସ୍ ସ୍ୱାମୀନାଥନ ଆୱାର୍ଡଟା ଆମର କାହାକୁ ରିସେଣ୍ଟଲି ଦିଆଯାଇଛି? ତ ଫ୍ରେଣ୍ଡସ୍, ସେ କେନିଥ ଏମ୍ କ୍ୱିନି ନା ଉର୍ସୁଲା ଭନ୍ ଡର ଲେୟେନ୍ ନା କ୍ରିଷ୍ଟାଲିନା ଜର୍ଜିଭା ନା ଚାର୍ଲସ ମାଇକେଲ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ କ, ଯେଉଁଟାକି ଆମର କେନିଥ ଏମ୍ କ୍ୱିନି। ତ ଫ୍ରେଣ୍ଡସ୍, ତାଙ୍କୁ ଏବେ ରିସେଣ୍ଟଲି ଆମର ଏମ୍ ଏସ୍ ସ୍ୱାମୀନାଥନ ଆୱାର୍ଡଟା ମିଳିଛି। ତ ଫ୍ରେଣ୍ଡସ୍, ତ ଜାଣି ନିଅନ୍ତୁ ଏମ୍ ଏସ୍ ସ୍ୱାମୀନାଥନ ଆୱାର୍ଡଟା କାହାକୁ ମିଳିଛି। ଏଇଟା ଅପସନ୍ କେ, କେନିଥ ଏମ୍ କୁଇନି କି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ହାସିମ ଆମଲା କେଉଁ ଦେଶର କ୍ରିକେଟର? ହାସିମ ଆମଲା କେଉଁ ଦେଶର କ୍ରିକେଟର? ତ ଫ୍ରେଣ୍ଡସ୍, ଆପଣମାନେ ଯଦି କ୍ରିକେଟ ଦେଖୁଥିବେ, ଆପଣମାନେ ଭଲସେ ଜାଣିଥିବେ ହାସିମ ଆମଲା କେଉଁ ଦେଶର କ୍ରିକେଟର। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ସାଉଥ ଆଫ୍ରିକା, ଜିମ୍ବାବେ, ଅଷ୍ଟ୍ରେଲିଆ ନା ବାଂଲାଦେଶ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ସାଉଥ ଆଫ୍ରିକା। ହାସିମ ଆମଲା ଯିଏ, ସେ ହେଲା ସାଉଥ ଆଫ୍ରିକାର କ୍ରିକେଟର। ତ ଫ୍ରେଣ୍ଡସ୍, ଏଇ ଯେଉଁ ହାସିମ ଆମଲାଙ୍କର ଆମର କରେଣ୍ଟ ଆଫେୟାର କାହିଁ ପଡ଼ୁଛେ? ତ ଫ୍ରେଣ୍ଡସ୍, ସେ ରିସେଣ୍ଟଲି ଆମର ଅଲ୍ ଟାଇପ୍ସ ଅଫ୍ ଯେଉଁ ଗେମ୍ ଅଛି, କ୍ରିକେଟ ଗେମ୍, ସେଥିରୁ ସେ ରିଟାୟାରମେଣ୍ଟ ନେଇଛନ୍ତି। ତ ଫ୍ରେଣ୍ଡସ୍, ହାସିମ ଆମଲା କ'ଣ ନେଇଛନ୍ତି? ରିଟାୟାରମେଣ୍ଟ ନେଇଯାଇଛନ୍ତି ଆମର ଅଲ୍ ଟାଇପ୍ସ ଅଫ୍ ଗେମ୍ରୁ। ସେ ଜଣେ ସାଉଥ ଆଫ୍ରିକାର ପ୍ଲେୟାର। ତ ଫ୍ରେଣ୍ଡସ୍, ଆମେ ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବା, ହାସିମ ଆମଲା ଆମର ସେ ସାଉଥ ଆଫ୍ରିକାର କ୍ରିକେଟ ପ୍ଲେୟାର। ସେ ଏବେ କ୍ରିକେଟ ଗେମ୍ରୁ ସେ ମାନେ ରିଟାୟାରମେଣ୍ଟ ନେଇଯାଇଛନ୍ତି। ତ ଫ୍ରେଣ୍ଡସ୍, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଦିନକୁ World's Indigenous Peoples Day celebrate କରାଯାଏ? ତ friends, World's Indigenous Peoples Day କେବେ ସେଲିବ୍ରେଟ୍ କରାଯାଏ? ଏଇଟା ଫ୍ରେଣ୍ଡସ୍, ଆର କରେକ୍ଟ ଉତ୍ତର ହେଇଯିବ 9 August, 7 August, 10 August ନା 12 ଅଗଷ୍ଟ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଥିବେ, ତ ଫ୍ରେଣ୍ଡସ୍, ଏହାର କରେକ୍ଟ ହେଇଯିବ ଅପସନ୍ କ, 9th August. 9th ଅଗଷ୍ଟରେ ଆମର World Indigenous Peoples Day celebrate କରାଯାଇଥାଏ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା 10 ନମ୍ବର କ୍ୱେଶ୍ଚନ୍ କି। କେଉଁ ମନ୍ତ୍ରୀ ଲଞ୍ଚ କରିଛନ୍ତି ସମଗ୍ର ଶିକ୍ଷା ଜଲ ସୁରକ୍ଷା scheme for water conservation among all schools? Friends, ଦେଖନ୍ତୁ, ଆମର କେଉଁ ମନ୍ତ୍ରୀ ଆମର ଲଞ୍ଚ କରିଛନ୍ତି ରିସେଣ୍ଟଲି ସମଗ୍ର ଶିକ୍ଷା ଜଲ ସୁରକ୍ଷା ସ୍କିମ୍? ତ ଫ୍ରେଣ୍ଡସ୍, ଏଇ ସ୍କିମ୍ ଫଳରେ ଆମେ ୱାଟର କନଜରଭେସନ କରିପାରିବା ସ୍କୁଲ ମାନଙ୍କରେ ମଧ୍ୟ। ତ ଫ୍ରେଣ୍ଡସ୍, ଏଇଟା କିଏ? ଆର କରେକ୍ଟ ଉତ୍ତର କ'ଣ ହେଇଯିବ? ନରେନ୍ଦ୍ର ସିଂ ତୋମାର ନା ରମେଶ ପୋଖରିଆଲ ନା ପ୍ରହ୍ଲାଦ ଯୋଶୀ ନା ମହେନ୍ଦ୍ରନାଥ ପାଣ୍ଡେ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଖ, ରମେଶ ସିଂ ପୋଖରିଆଲ। ଫ୍ରେଣ୍ଡସ୍, ଇଏ ଆମର ଏଚଆରଡି ମିନିଷ୍ଟର ଅଛନ୍ତି। ତ ଫ୍ରେଣ୍ଡସ୍, ଆମର ଏଚଆରଡି ମିନିଷ୍ଟର ରିସେଣ୍ଟଲି ଗୋଟେ ସ୍କିମ୍ ଅପଲୋଡ଼ କରିଛନ୍ତି, ଯେଉଁଟାକି ଯେଉଁ ସ୍କିମ୍ ଫଳରେ ସମଗ୍ର ଶିକ୍ଷା ଜଳ ସୁରକ୍ଷା। ଫ୍ରେଣ୍ଡସ୍, ଏ ସ୍କିମ୍ରେ କ'ଣ ନା ପର ଚାଇଲ୍ଡ ଦିନକୁ ଯଦି ସେ 1 ଲିଟର ୱାଟର ବଞ୍ଚଉଛି, ତ ବର୍ଷକୁ କେତେ ୱାଟର ଲିଟର ବଞ୍ଚଉଛି? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବଡ଼ ୱାଟର କନଜରଭେସନ ହେଇଯିବ। ତ ଫ୍ରେଣ୍ଡସ୍, ଏ ସ୍କିମ୍ ଫଳରେ ପିଲାମାନଙ୍କୁ ଶିକ୍ଷା ଯିବ ସ୍କୁଲ ମାନଙ୍କରେ ଯେ ତମେ ଦିନକୁ 1 ଲିଟର, ଆଟଲିଷ୍ଟ 1 ଲିଟର ୱାଟର କନଜର୍ଭ କର, ଯାହାଫଳରେ କି ତମେ ଗୋଟେ ବଡ଼ ଆମାଉଣ୍ଟ ବର୍ଷକୁ ବଞ୍ଚେଇ ପାରିବ। ଆଉ ଏମିତି ଯଦି ସବୁ ସ୍କୁଲ ସାରା ଦେଶ ସାରା ଏମିତି କରନ୍ତି, ତ ଆମର ଗୋଟେ ଭଲ ୱାଟର କନଜରଭେସନ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ଆମର କିଏ ଅପଲୋଡ଼, ଏଇଟା କିଏ ଆମର ଲଞ୍ଚ କରିଛନ୍ତି? ଏଇଟା ରମେଶ ପୋଖରିଆଲ ନିଶାଙ୍କ। ଇଏ ଆମର ଏଚଆରଡି ମିନିଷ୍ଟର ଅଛନ୍ତି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ 11 ନମ୍ବର କ୍ୱେଶ୍ଚନ୍ କି। ୱାର୍ଲଡ ଫଟୋଗ୍ରାଫି ଡେ କେଉଁ ଦିନ ପାଳିତ ହୁଏ?
ତ ଫ୍ରେଣ୍ଡସ୍, ୱାର୍ଲଡ ଫଟୋଗ୍ରାଫି ଡେ, ଆପଣମାନେ ତ ଡେଲି ସେଲ୍ଫି ଫେଲ୍ଫି ଫଟୋ ଉଠାଉଥିବେ, ଆପଣ ଜାଣିଥିବେ। ୱାର୍ଲଡ ଫଟୋଗ୍ରାଫି ଡେ ମଧ୍ୟ ଜାଣିନଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣମାନେ ଫଟୋ ଉଠାଉଛନ୍ତି କିନ୍ତୁ ଜାଣିନଥିବେ ମୋଷ୍ଟଲି ୱାର୍ଲଡ ଫଟୋଗ୍ରାଫି ଡେ କେବେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେବ? 20 ଅଗଷ୍ଟ, 19 ଅଗଷ୍ଟ, 23 ଅଗଷ୍ଟ ନା 22 ଅଗଷ୍ଟ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? World photography day. ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଅପସନ୍ ଖ, 19 ଅଗଷ୍ଟ। 19 ଅଗଷ୍ଟକୁ ଆମର ୱାର୍ଲଡ ଫଟୋଗ୍ରାଫି ଡେ ହିସାବରେ ପାଳନ କରାଯାଇଥାଏ। ତ ଫ୍ରେଣ୍ଡସ୍, ଏଇ 19 ଅଗଷ୍ଟରେ ଆଉ ଗୋଟେ ଦିବସ ମଧ୍ୟ ପାଳନ କରାଯାଇଥାଏ। ତ ଫ୍ରେଣ୍ଡସ୍, ସେଇଟା ଆପଣମାନେ ଆମକୁ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି, ସେଟାକୁ ୱାର୍ଲଡ ହ୍ୟୁମାନିଟେରିଆନ୍ ଡେ ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ତାର ଥେମ୍ଟା କ'ଣ ହେବ? ୱାର୍ଲଡ ହ୍ୟୁମାନିଟେରିଆନ୍ ଡେର ଥେମ୍ କ'ଣ ଅଛି, ଆପଣମାନେ ଆମକୁ କମେଣ୍ଟ କରି ଜଣାଇବେ। ଅଗଷ୍ଟ 19ରେ ମଧ୍ୟ ଆମର ୱାର୍ଲଡ ହ୍ୟୁମାନିଟେରିଆନ୍ ଡେ ପାଳନ କରାଯାଇଥାଏ, ହ୍ୟୁମାନିଟେରିଆନ୍ ଡେ। ତ ଫ୍ରେଣ୍ଡସ୍, ୟାର ଥେମ୍ କ'ଣ ହେବ? ଏଇ ଯେଉଁ 2019ରେ ୟାର ଥେମ୍ କ'ଣ ଥିଲା, ଆପଣମାନେ ତ ଆମକୁ ତଳେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। କେଉଁ ଦେଶ ଜିତିଛି T20 Physical Disability Cricket World Series? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟି20 ଆପଣମାନେ କ୍ରିକେଟ ଦେଖୁଥିବେ, T20 World Cup, T20 physical disability। Friends, disability person ମାନଙ୍କର ଯେଉଁ କ୍ରିକେଟ ହୁଏ, ସେଥିରେ ଟି20 ୱାର୍ଲଡ କପ୍ଟା ଏଇଟା କିଏ ଜିତିଛି? ତ ଫ୍ରେଣ୍ଡସ୍, ଏଇ ଅଷ୍ଟ୍ରେଲିଆ, ଇଂଲଣ୍ଡ, ବାଂଲାଦେଶ ଆଉ ଇଣ୍ଡିଆ। ତ ଫ୍ରେଣ୍ଡସ୍, ୟା ଭିତରୁ କରେକ୍ଟ ଉତ୍ତର କ'ଣ ହେଇଯିବ? ଆମର T20 physical disability cricket କିଏ ଜିତିଛି? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଖ, ଇଣ୍ଡିଆ। ଆମର ଫ୍ରେଣ୍ଡସ୍, T20 physical disability cricket ଆମର ଜିତିଛି। ଆପଣ ଫ୍ରେଣ୍ଡ ଜାଣିଥିବେ, ଇଣ୍ଡିଆନ୍ ପ୍ଲେୟାର ଆମର ଏବେ ଭଲ ଭଲ ଖେଳୁଛନ୍ତି କ୍ରିକେଟରେ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର ମଧ୍ୟ ହେଇଯିବ ଟି20 ଫିଜିକାଲ ଡିସାବିଲିଟି ଆମର ଇଣ୍ଡିଆ ଜିତି। ତ ଫ୍ରେଣ୍ଡସ୍, ଏଇଠୁ ଆମକୁ ଗୋଟେ ମନେ ପଡ଼ୁଛି, ଆଇସିସି ଟି20 ଆମର ଲାଷ୍ଟ ଟାଇମ୍ କେବେ ହେଇଥିଲା? ଆଇସିସି ଟି20 ଆମର ଲାଷ୍ଟ ଟାଇମ୍ ୱାର୍ଲଡ କପ୍ଟା ହେଇଥିଲା 2016ରେ ହେଇଥିଲା। ତ ଫ୍ରେଣ୍ଡସ୍, ଏଇଟା ତ ଇଣ୍ଡିଆରେ ହେଇଥିଲା। ଆଇସିସି ଲାଷ୍ଟ 2016ଟା ଆମର ଇଣ୍ଡିଆରେ ହେଇଥିଲା। ତ ଫ୍ରେଣ୍ଡସ୍, 2020ରେ ଏଇଟା କେଉଁଠି ହେବ, ଏଇଟା ଆପଣ ଆମକୁ ଜଣାଇବେ। ଓକେ ଫ୍ରେଣ୍ଡସ୍, 2020ରେ ଆଇସିସି ଟି20 ୱାର୍ଲଡ କପ୍ ଯେଉଁ ହେବ 2020ରେ, ତ ଫ୍ରେଣ୍ଡସ୍, ଏଇଟା କେଉଁଠି ହେବ? ତ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣଙ୍କୁ କହିଦେଉଛି, ଏଇଟା ଆମର ଅଷ୍ଟ୍ରେଲିଆରେ ହେବ। ଓକେ ଫ୍ରେଣ୍ଡସ୍, ଏଇଟା ଆମର ଅଷ୍ଟ୍ରେଲିଆରେ ହେବ। 2020ରେ ଅଷ୍ଟ୍ରେଲିଆରେ ହେବ, 2016ରେ ଇଣ୍ଡିଆରେ ହେଇଥିଲା। ଏଥିରେ କିଏ ଜିତିଥିଲା? ଏଇଟା ୱେଷ୍ଟଇଣ୍ଡିଜ୍ ଜିତିଥିଲା ମ୍ୟାଚ୍ଟା। ଓକେ ଫ୍ରେଣ୍ଡସ୍, ଏ 2000 ଆଇସିସି ଟି20 2016 ଯେଉଁଟା ହେଇଥିଲା, ସେଟା ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ୍ସ ଟ୍ରଫି ନେଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କି। କାହାକୁ ନିଯୁକ୍ତି କରାଯାଇଛି as Director of National Institute of Health and Family Welfare, NIHFW, National Institute of Health and Family Welfare? ତ ଫ୍ରେଣ୍ଡସ୍, ୟାର ଡାଇରେକ୍ଟର ହିସାବରେ କାହାକୁ ନିଯୁକ୍ତି କରାଯାଇଛି? ବିନୋଦ ସାହାନୀ, ଜଗରାଜ ସିଂ ରାଠୋଡ଼, କର୍ଣ୍ଣରାଡ ରେ ନା ହର୍ଷଦ ପାଣ୍ଡୁରଙ୍ଗ ଠାକୁର? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ ଘ, ହର୍ଷଦ ପାଣ୍ଡୁରାମ ଠାକୁର। ୟାଙ୍କୁ ଫ୍ରେଣ୍ଡସ୍ ଆମର ଡାଇରେକ୍ଟର ହିସାବରେ ଜଏନ୍ କରାଯାଇଛି National Institute of Health and Family ୱେଲଫେୟାରର। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁ ଦେଶ ବିଶ୍ୱର ସବୁଠାରୁ ବଡ଼ ଏମିଟର ଅଫ୍ SO2? Friends, ଆପଣମାନେ ରିସେଣ୍ଟଲି ଦେଖିଥିବେ ନ୍ୟୁଜ୍ରେ, ଆମର ଏବେ ଗୋଟେ SO2ର ଏମିଟର ହିସାବରେ ର୍ୟାଙ୍କ ଫ୍ୟାଙ୍କ ବାହାରିଥିଲା ଦେଶମାନଙ୍କର। ତ ଫ୍ରେଣ୍ଡସ୍, କେଉଁ ଦେଶ ବିଶ୍ୱର ସବୁଠାରୁ ବଡ଼ ଏମିଟର ଅଫ୍ SO2? SO2 କ'ଣ ଫ୍ରେଣ୍ଡସ୍? ଆପଣମାନେ ଯଦି କେମିଷ୍ଟ୍ରି ପଢ଼ିଥିବେ ତ ଜାଣିଥିବେ, ସଲଫର ଡାଇଅକ୍ସାଇଡ୍। ଫ୍ରେଣ୍ଡସ୍, ଇଏ ଗୋଟେ ପଏଜନସ୍ ଗ୍ୟାସ୍, ଯେଉଁଟାକି ଆମର ଏସିଡ୍ ରେନ୍ କରାଇବାରେ ସାହାଯ୍ୟ କରିଥାଏ। ଏସିଡ୍ ରେନ୍ର ମେନ୍ କାମ ହୋଇଥାଏ SO2। SO2 ଆମର ଏସିଡ୍ ରେନ୍ କରାଇଥାଏ। ତ ଫ୍ରେଣ୍ଡସ୍, ଆପଣ ଯଦି ଏନଭାରମେଣ୍ଟ ବିଷୟରେ ଟିକେ ଜାଣିଥିବେ, ତ SO2 ଆମର ଏନଭାରମେଣ୍ଟ ପାଇଁ ଟୋଟାଲ୍ ଠିକ୍ ନୁହଁ, ଭଲ ନୁହଁ। ତ ଫ୍ରେଣ୍ଡସ୍, ସବୁଠୁ ବିଶ୍ୱର ବଡ଼ ଏମିଟର ଅଫ୍ SO2 ହିସାବରେ ର୍ୟାଙ୍କ କାହାର ଅଛି? ଆମେରିକା, ଇଣ୍ଡିଆ ନା ଚାଇନା ନା ଏମାନଙ୍କ ଭିତରୁ କେହି ନୁହଁ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର ହେଇଯିବ ଆମ ଇଣ୍ଡିଆ। ଇଣ୍ଡିଆ ଫ୍ରେଣ୍ଡସ୍, ଏବେ ବେଶୀ ୱାର୍ଲଡରେ ସବୁଠୁ ଅଧିକ SO2 emit କରୁଛି। ଓକେ ଫ୍ରେଣ୍ଡସ୍, ଏଇଟା ଗୋଟେ ଭଲ ଜିନିଷ ନୁହଁ, ଆମ ଏନଭାରମେଣ୍ଟ ପାଇଁ ଏଇଟା ଖରାପ ଜିନିଷ। ଆମ ଇଣ୍ଡିଆନ୍ ସରକାରକୁ ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, SO2 ଏମିସନକୁ ଟିକେ କମାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଆମର ଅପସନ୍ ଖ ହେଇଯିବ, ଇଣ୍ଡିଆ, ଯିଏକି ଆମର ୱାର୍ଲଡର ସବୁଠାରୁ ବଡ଼ emitter of SO2, sulphur dioxide। ତ ଫ୍ରେଣ୍ଡସ୍, ଏଇଟା କରେକ୍ଟ ଉତ୍ତର ହେଇଯିବ ଆମର ଇଣ୍ଡିଆ। ତ ଫ୍ରେଣ୍ଡସ୍, ଆମ ଇଣ୍ଡିଆରେ ମଧ୍ୟ ଜାଣି ନିଅନ୍ତୁ କେଉଁ ଦେଶ, କେଉଁ ରାଜ୍ୟ ସବୁଠୁ ଅଧିକ ଏମିଟ୍ କରୁଛି। ଇଣ୍ଡିଆରେ ଆମର ଫ୍ରେଣ୍ଡସ୍ ମଧ୍ୟପ୍ରଦେଶ ସବୁଠୁ ଅଧିକ ଏମିଟ୍ କରୁଛି ଏଇ ଯେଉଁ ଆମର SO2ଟା। ଆଉ ଫ୍ରେଣ୍ଡସ୍, ସେକେଣ୍ଡରେ କିଏ ଜାଣନ୍ତୁ? ଇଣ୍ଡିଆ ତ ୱାର୍ଲଡରେ ର୍ୟାଙ୍କ 1ରେ ରହିଲା, ର୍ୟାଙ୍କ 2ରେ ରହିଲା ରଷିଆ ଆଉ ର୍ୟାଙ୍କ 3ରେ ରହିଲା ଆମର ଚାଇନା। ଇଏ ହେଲା ଏମିଟର, SO2 ଏମିଟରରେ ଏମାନେ ସବୁ ର୍ୟାଙ୍କ 1। ର୍ୟାଙ୍କ 1 ଇଣ୍ଡିଆ, ର୍ୟାଙ୍କ 2ରେ ରଷିଆ, ର୍ୟାଙ୍କ 3ରେ ଚାଇନା। ଏମାନେ ବେଶୀ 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 SO2 emit କରୁଛନ୍ତି। ଫ୍ରେଣ୍ଡସ୍, ଏଇ SO2ଟା ଆମର ଓଜୋନ ଲେୟରକୁ ହୋଲ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ SO2ଟା ଆମର ମଧ୍ୟ ଗୋଟେ ପଏଜନସ୍ ଗ୍ୟାସ୍। ତ ଫ୍ରେଣ୍ଡସ୍, ଏଇଟା ଟିକେ ଏମିଟ୍ କମ୍ କରିବା ଦରକାର। ଚାଲନ୍ତୁ ଯିବା 15 କ୍ୱେଶ୍ଚନ୍ କି। Men's single title of the high, ଏଇଟା ଫ୍ରେଣ୍ଡସ୍, ଏଇଟା ହାଇଦ୍ରାବାଦ ହେଇଯିବ, ସରି, ହାଇଡ୍ରୋପେନ୍ ଲେଖା ହେଇଯାଇଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। Friends, men's single title of Hyderabad badminton ଟୁର୍ଣ୍ଣାମେଣ୍ଟର ବିଜେତା କିଏ? ତ ଫ୍ରେଣ୍ଡସ୍, ଏଇଟା ହାଇଦ୍ରାବାଦ ହେଇଯିବ। ତ ଫ୍ରେଣ୍ଡସ୍, ଆମର ଯେଉଁ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଏବେ ହେଇଥିଲା ହାଇଦ୍ରାବାଦରେ, ମେନ୍ ସିଙ୍ଗଲ ଟାଇଟଲ ଏଇଟା କିଏ ଜିତି? ବ୍ୟାଡମିଣ୍ଟନ ଓପନ ବ୍ୟାଡମିଣ୍ଟନ ଏଇଟା। ତ ଫ୍ରେଣ୍ଡସ୍, ଏଇଟା କିଏ ଜିତିଛି? ଶ୍ରୀକାନ୍ତ କାଦମ୍ବି, ସୌରଭ ବର୍ମା, ଡ୍ୟାନି କୁମାର ନା ସମୀର ଭର୍ମା? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ତ ଫ୍ରେଣ୍ଡସ୍, ୟାର କରେକ୍ଟ ଉତ୍ତର କ'ଣ ହେଇଯିବ? ଆପଣ ଦେଖିପାରୁଥିବେ, ମେନ୍ ସିଙ୍ଗଲ ଟାଇଟଲ ହାଇଦ୍ରାବାଦ ବ୍ୟାଡମିଣ୍ଟନ ଓପନ୍ସ କିଏ ଜିତିଛି? ତ ଫ୍ରେଣ୍ଡସ୍, ଏଇଟା ଜିତିଛି ଆମର ସୌରଭ ଭର୍ମା ଜିତିଛନ୍ତି। ସେ ଫ୍ରେଣ୍ଡସ୍ କେଉଁ ଦେଶ, କେଉଁ ରାଜ୍ୟର? ସେ ଫ୍ରେଣ୍ଡସ୍ ଆମର ହେଉଛନ୍ତି ମଧ୍ୟପ୍ରଦେଶର। ସୌରଭ ଭର୍ମା ହେଉଛନ୍ତି ମଧ୍ୟପ୍ରଦେଶ ଜଣେ ବ୍ୟାଡମିଣ୍ଟନ ପ୍ଲେୟାର। ସେ ଫ୍ରେଣ୍ଡସ୍, ସେ ରିସେଣ୍ଟଲି ଆମର ହାଇଦ୍ରାବାଦ ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ବିଜେତା ହେଇଛନ୍ତି ମେନ୍ସ ସିଙ୍ଗଲ୍ସରେ। ମେନ୍ସ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମେନ୍ସ ସିଙ୍ଗଲ୍ସରେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅଗଷ୍ଟ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ମୁଁ ଯେଉଁ କୋଶ୍ଚିନ୍ଟା ଆପଣଙ୍କୁ ପଚାରିଛି, ସେଇଟା ଆପଣ ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ ତଳକୁ ଜଣାଇବେ। ତ ଫ୍ରେଣ୍ଡସ୍, ଏମିତି ଆମେ ଆପଣମାନଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ଅଗଷ୍ଟ ମାସର କରେଣ୍ଟ ଆଫେୟାର ଭିଡ଼ିଓ ନେଇ ଆସିବୁ। ତ ଫ୍ରେଣ୍ଡସ୍, ରହୁଛୁ, ଧନ୍ୟବାଦ।